ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଇମ୍ଫା କମ୍ପାନୀ ଦ୍ୱାରା ଆୟୋଜିତ ସିପିଏଲ୍ 2023ର ଉଦ୍ଯାପନୀ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଫଟାଫଟ କ୍ରିକେଟ ମ୍ୟାଚ୍ର ଉଦ୍ଯାପନୀ ଦିବସରେ ଇମ୍ଫା କମ୍ପାନୀ ଟିମ୍ ଓ ଚୌଦ୍ୱାର ପୋଲିସଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଆକର୍ଷଣୀୟ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଇମ୍ଫା କମ୍ପାନୀ ପକ୍ଷରୁ ଏକ ସୁସଂଗଠିତ ଯୁବ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 92 ରନ୍ କରିଥିଲେ। ଚୌଦ୍ୱାର ଥାନା ପକ୍ଷରୁ ପୋଲିସ ବାହିନୀ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଥାନା ପକ୍ଷରୁ ଆଇଆଇସି ବିରଞ୍ଚି ନାରାୟଣ ପତି ଓ ଏସ୍ଆଇ ମାନସ ମହାରଣା ଦମଦାର ବ୍ୟାଟିଂ କରି ଶେଷ ପର୍ଯ୍ୟାୟରେ ଅପରାଜିତ ରହିଥିଲେ। ତେବେ ଏହି ବନ୍ଧୁତ୍ୱପୂର୍ଣ୍ଣ ଆକର୍ଷଣୀୟ ମ୍ୟାଚ୍ରେ ଇମ୍ଫା ଟିମ୍ ବାଜି ମାରିଥିଲା। ଅନ୍ୟପକ୍ଷରେ ଚୌଦ୍ୱାର ଯୁବ ଖେଳାଳିଙ୍କୁ ଏକାଠି କରିବାର ପ୍ରୟାସରେ ପ୍ରତିବର୍ଷ ପରି ଚଳିତ ବର୍ଷ ଇମ୍ଫା ଦ୍ୱାରା ଆଠଟି ଟିମ୍କୁ ନେଇ 3 ଦିନ ଧରି ଖେଳ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ନାଇଟ୍ ରାଇଡର ଚାମ୍ପିୟନ ହୋଇ 40,000 ଟଙ୍କା ଓ ଟ୍ରଫି ହାତେଇଥିବା ବେଳେ ଚୌଦ୍ୱାର ମାଷ୍ଟର ବ୍ଲାଷ୍ଟର ରନର୍ସ ଅପ୍ ହୋଇ 30,000 ଟଙ୍କା ହାତେଇଥିଲେ। ଇମ୍ଫାର ଉପସଭାପତି ଶ୍ରୀ ବିନୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଏହି ପ୍ରତିଯୋଗିତାର ଉଦ୍ଘାଟନ କରିଥିବା ବେଳେ ଇମ୍ଫା ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ସଂଯୋଜନା କରିଥିବା ବେଳେ ଚୌଦ୍ୱାର ପ୍ରିମିୟର ଲିଗ୍ର ସଭାପତି ନରେଶ ସାହୁଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଆମର ଉଦ୍ଘାଟନ କରିବେ।
ଅନୁରୋଧ କରୁଛି ସାର୍ଙ୍କୁ ସମ୍ବର୍ଦ୍ଧିତ ପରେ ମୁଁ
ବର୍ଷ ଏକ ସୁନ୍ଦର ଆୟୋଜନ। ସେ ଆୟୋଜନ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଆୟୋଜନ କରୁଛନ୍ତି। ଗତ ବର୍ଷ ଆମେ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ଖେଳିଥିଲୁ। ଏ ବର୍ଷ ଇମ୍ଫା ସାଙ୍ଗରେ ଆମେ ଏକ ମ୍ୟାଚ୍ ଖେଳିଲୁ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ମ୍ୟାଚ୍ର ହାର ଜିତ୍ର କିଛି ମନା ନାହିଁ, ଗୋଟେ ଆକର୍ଷଣ ଥିଲା ସମସ୍ତଙ୍କ ଭିତରେ। ଆମେମାନେ ବି ମଧ୍ୟ ଉତ୍ସାହିତ ହେଲୁ ଖେଳିକି। ତ ବହୁତ ଲୋକ ଦର୍ଶକ ଏଠି ଅଛନ୍ତି। ଆଉ ବିଗତ 3 ଦିନ ଧରି ଆପଣଙ୍କର ଯେଉଁ ମ୍ୟାଚ୍ ଚାଲିଛି, ଆଜି ତାର ଶେଷ ଦିନ। ଏବେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ହେଉଛି। ସମସ୍ତ ଟିମ୍ ମେମ୍ବର ମାନେ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜିର ଯେଉଁ ଟିମ୍ ମାନେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳିବେ, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ବେଷ୍ଟ ୱିଶେସ୍। ଏବଂ ସମସ୍ତ ଦର୍ଶକ ଏବଂ ଏ ପାଖରେ ଯେଉଁମାନେ ରହିଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି। କର୍ମକର୍ତ୍ତାଙ୍କୁ ଏତିକି କହିବି, ଚୌଦ୍ୱାର ଭିତରେ ଏକ ସୁନ୍ଦର ଆୟୋଜନ, ଏ ପଡ଼ିଆରେ ଏକ ଲାଇଟ୍ ଦେଇକି ଏତେ ବଢ଼ିଆ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। Thank you.